ଆଜି ଚାଲନ୍ତୁ ଗୋଟିଏ ଆମ୍ବୁଲ ରାଇର ପ୍ରସ୍ତୁତି ପ୍ରଣାଳୀ କରିବା। ଚାଲନ୍ତୁ, ଏବେ ଆମ୍ବୁଲଟିକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆଉ ଏପଟେ କିଛି ଅଦାକୁ ଏମିତି ସ୍କ୍ରାପିଂ କରି ରଖିଛି, ଆଉ ଟିକେ ନଡ଼ିଆ କୋରା ରଖିଛି, ଆଉ କିଛି ଭୃସଙ୍ଗ ପତ୍ର, ଆଉ ସୋରିଷ, ଜିରା, ଆଉ ଗୋଟିଏ ଇଲାଇଚି ରଖିଛି। ଚାଲନ୍ତୁ, ଏହାକୁ ଆମେ ମିକ୍ସଚର୍ ଜାର୍ରେ ସବୁ ନେଇ ତା ଦେହରେ କିଛି ପାଣି ଦେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖୁଥିବେ, ମୁଁ ମିକ୍ସଚର୍ ଜାର୍ରେ ସବୁ ରଖିଛି ଆଉ କିଛି ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏପଟେ ଦେଖନ୍ତୁ, ମସଲା ଗୁଡ଼ିକ ପ୍ରସ୍ତୁତ ହୋଇସାରିଛି ଆଉ ତାକୁ ମୁଁ ବାହାର କରି ରଖିଛି। ଏବେ ଚାଲନ୍ତୁ କଡ଼େଇ ବସାଇବା ଆଉ କଡ଼େଇରେ କିଛି ତେଲ ନେବା ଆଉ ତା ଦେହରେ ଟିକେ ଜିରା ଆଉ ପଞ୍ଚୁ ଫୁଟଣ ଟିକେ ଦେଇ, ଏମିତି ଦୁଇଟି ଲଙ୍କା ଆଉ ଗୋଟେ ଭୃସଙ୍ଗ ପତ୍ରରେ କିଛି ଦେଇ, ଆମ୍ବୁଲକୁ ପକାଇ, ଲୁଣ ହଳଦୀ ଦେଇ ତାକୁ ଭଲ ଭାବରେ କଷି ନେବା। ଆଉ ତା ଦେହରେ କିଛି ପାଣି ମଧ୍ୟ ଆଡ଼୍ କରିନେବା। ଯେମିତି ପାଣିଟି ଆମର ଫୁଟିବ, ତା ଦେହରେ କ'ଣ କରିବା ନା ଆମେ ଯେଉଁ ମସଲା ଗୁଡ଼ିକ ଆମେ ବାଟିକି ରଖିଛନ୍ତି, ସେଇଟା ଆମେ ତା ଦେହରେ ଆଡ଼୍ କରିନେବା। ଆଉ 2ରୁ 3 ମିନିଟ୍ ତାକୁ ଭଲ ଭାବରେ ଫୁଟେଇ ତା ଦେହରେ କିଛି ଚିନି ଆଉ ଟିକେ ନଡ଼ିଆ କୋରା ଦେଇ ତାକୁ ଆଉ ଟିକେ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ଗାଢ଼ା ହେବା ପର୍ଯ୍ୟନ୍ତ, ଆମର ଯେମିତି ଚଟଣିଟା ଟିକେ ଗାଢ଼ା ହୁଏ, ସେ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଫୁଟେଇବା। ଆଉ ଆପଣମାନେ ଦେଖିପାରୁଥିବେ, କଲର୍ଟି କେତେ ଭଲ ଆସି ସାରିଲାଣି ଆଉ ଆମ ରାଇ ମଧ୍ୟ ଆରାମସେ ପ୍ରସ୍ତୁତ ହେଇସାରିଲାଣି। ଚାଲନ୍ତୁ ତାକୁ ଗୋଟେ ବାଉଲରେ ରଖିନେବା। ଆଉ ଦେଖନ୍ତୁ, କେତେ ସୁନ୍ଦର ରାଇ ହେଇଛି ଆଉ ଇଜି ତରିକାରେ ହେଇଗଲା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ।